ଭାରତୀୟ ଜନତା ପାର୍ଟିରୁ ଉତ୍ତର ଭୁବନେଶ୍ୱରରୁ ଲଢ଼ୁଥିବା ପ୍ରିୟଦର୍ଶୀ ମିଶ୍ରଙ୍କ ପାଇଁ ଆଜି ବିଜେପି ବାଣୀବିହାର ମଣ୍ଡଳ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ବହୁ ସଂଖ୍ୟାରେ ବିଜେପି ସମର୍ଥକ ଏଥିରେ ଯୋଗ ଦେଇଥିବା ବେଳେ ପ୍ରିୟଙ୍କ ପ୍ରତି ସେମାନଙ୍କର ସମର୍ଥନ ଜଣାଇଥିଲେ। ଏଥର ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର ହିଁ ଜିତିବେ ବୋଲି ଦୃଢ଼ୋକ୍ତ କରିଛନ୍ତି ନେତାମାନେ। ତେବେ ଏଥର ବିଜେଡିକୁ ପରାସ୍ତ କରି ଅଞ୍ଚଳରେ ପଦ୍ମ ଫୁଟାଇବେ ବୋଲି କହିଛନ୍ତି ବିଜେପି ବାଣୀବିହାର ମଣ୍ଡଳର ନେତା ଓ କାର୍ଯ୍ୟକର୍ତ୍ତାମାନେ।
ଆମେ ତ ବହୁତ ଖୁସି, ଭାଇଙ୍କୁ ଆମେ ପାଇଲୁ, ଯେଉଁଟା ଆମେ ଚାହୁଁଥିଲୁ କି ଜଣେ ସଚ୍ଚୋଟ ଲୋକ, ନମ୍ର ଲୋକ ଆସନ୍ତୁ, ଆଉ ଯେମିତି ଆମର ଆମେ ଯେମିତି ନିଜେ ମଜବୁତ ହେବା ସହିତ ଆମ ସଂଗଠନ ମଧ୍ୟ ମଜବୁତ ହେଇକି ରହିବ, ସେମିତିଆ ଭାଇ ଜଣେ ଆମ ପାଖକୁ ଆସିଗଲେ ଆଉ ଆମର ତ ସାହସ ଅଧିକ ହେଇଗଲା। ଆମେ ବହୁତ ଖୁସି ତାଙ୍କୁ ପାଇକି, ଆଉ ଆମେ ନିଶ୍ଚିନ୍ତ ଭାବରେ ଏ ଲଢ଼େଇକି ଜାରି ରଖିବୁ ଆଉ ତାଙ୍କୁ ଜିତେଇକି ହିଁ ରହିବୁ।
ଯାଉ ପ୍ରିୟ ଭାଇଙ୍କ ନାଁ ଯେଉଁଦିନ ଡିକ୍ଲାର ହେଲା, ଆମେ ମାସକ ଆଗରୁ ବି ଜାଣିଥିଲୁ। ଆମେ ମାନେ ପୁରା ଇଏ ସହିତ ଜଡ଼ିତ ଥିଲୁ ଯେ ପ୍ରିୟ ଭାଇ ହିଁ ଟିକେଟ୍ ପାଉଛନ୍ତି। ଆଉ ଅବଶ୍ୟ ଟିକେ କାହା ପାଖରେ ଯଦିଓ ପରିପ୍ରକାଶ କରିପାରିନଥିଲୁ, ଯେଉଁଦିନ କିନ୍ତୁ ଡିକ୍ଲାର ହେଲା ଏତେ ଖୁସି ହେଇଥିଲୁ ଆମେ, ଯାହା ହଉ ଆମର ପ୍ରିୟ ମଣିଷଟେ ଆମ ପାଖରେ ଆସି ପହଞ୍ଚିଛନ୍ତି। ପ୍ରତି ମୁହୂର୍ତ୍ତରେ ସିଏ ମାନେ ଦୁଃଖୀଙ୍କର ସିଏ କଥା ଶୁଣନ୍ତି।
ଆଉ ଆମେ ଯେଉଁ ପ୍ରିୟଦର୍ଶୀ ମିଶ୍ରଙ୍କୁ ଯେଉଁ ପାଇଛୁ, ମାନେ ଭଲ ଗୋଟେ ଷ୍ଟ୍ରଙ୍ଗ ନେତା ପାଇଛୁ। ଆଉ ଆମେ ଜାଣିଛୁ ଯେ ଏଇ ବର୍ଷ, ଏଇ ଯେଉଁ 2024ର ଲଢ଼େଇଟା ଜୋରଦାର ଲଢ଼େଇଟା ହେବ।
ଉତ୍ତର ନିର୍ବାଚନ ମଣ୍ଡଳୀରେ 100ରୁ 100% ଉପରେ ଆମେ ବିଶ୍ୱାସ ରଖିଛୁ ଯେ ଆମର ପ୍ରିୟ ଭାଇ, ଆମର ଏମିତି ଗୋଟେ ନେତା ଉତ୍ତର ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି, ଯିଏ ଲୋକମାନେ ବହୁତ ଖୋଜୁଥିଲେ, ଆତ୍ମାରେ ବି ଖୋଜୁଥିଲେ ଯେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍ୱଚ୍ଛ ଭାବରେ ସ୍ୱଚ୍ଛ ଲୋକ ଆସିବାର ଯାହାର ଅପେକ୍ଷା ଥିଲା, ତାର ଆଜି ଅନ୍ତ ଘଟିଛି।
ଆମର ନେତା, ଆମର ଭାଇ, ଯିଏକି ଆମ ସାଥିରେ ସୁଖ ଦୁଃଖର ସାଥୀ ହେଇ ରହୁଛନ୍ତି, ଯିଏକି ଆମ ପାଖରେ ଲଢ଼ିବା ପାଇଁ ଆସିଛନ୍ତି, ଯେ ଆମର ବିଧାୟକ ପ୍ରାର୍ଥୀ, ଆମେ ତାଙ୍କୁ ଅନୁରୋଧ କରିବା ସିଏ ଆସନ୍ତୁ। ଆମେ ବାଣୀବିହାର ମଣ୍ଡଳରେ ସମସ୍ତେ ଏଇ ପାଟଦେବୀଙ୍କ ପୀଠରେ ସମସ୍ତେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି, କୌଣସି ସାଧାରଣ ଲୋକଙ୍କୁ ଆମେ ଏଠିକି ଆଣିନୁ, ଆମେ କେବଳ କାର୍ଯ୍ୟକର୍ତ୍ତା ହିଁ ଆସିଛୁ। ଯେଉଁମାନେ ମଣ୍ଡଳ ଟିମ୍ରେ ଅଛନ୍ତି ସେଇମାନଙ୍କୁ ଆଣିକି ଆସିଛୁ ଯେ ଭାଇଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେବୁ।
ତେବେ ଉତ୍ତର ଭୁବନେଶ୍ୱରରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପଛାନ୍ତି ନାହିଁ। ଗତ 2 ତାରିଖ ଦିନ ସେ ଓମ୍ଫେଡ୍ ଛକରୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ମୋଟରସାଇକେଲ ରାଲି କରିଥିଲେ, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କ ରାଲିରେ ସାମିଲ ହୋଇଥିଲେ। ତେବେ ଆଜି ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା ଦୂର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଦର୍ଶୀ।
ମୁଁ ଅନୁରୋଧ କରିବି ସବୁବେଳେ, ମୁଁ ମୋର ଯେଉଁମାନେ ଇଣ୍ଟେଲିଜେନ୍ସିଆ, ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁମାନେ ରହୁଛନ୍ତି ସହରର ବିଭିନ୍ନ କଲୋନୀରେ, ମୁଁ ତାଙ୍କୁ ଅନୁରୋଧ କରେ ଯେ ଆପଣମାନେ ଭୋଟ ଦିନ ଟିକେ ଆସି ଭୋଟ କେନ୍ଦ୍ରରେ ଭୋଟଟି ଦିଅନ୍ତୁ। କାରଣ ଭୁବନେଶ୍ୱର ଗୋଟିଏ ଶିକ୍ଷିତ ସହର। ଏଠି କିନ୍ତୁ ଭୋଟ ଯେତେବେଳେ ଆମେ ଦେଖେ, ଗ୍ରାମାଞ୍ଚଳ ଭୋଟ ଯଦି 70%ରୁ ଅଧିକା ହୁଏ, ଏଠି 40-42% ଭିତରେ ଭୋଟ ହୁଏ। ତ ମୁଁ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରେ ଯେ ଆପଣ ଯାହାକୁ ଭୋଟ ଦିଅନ୍ତୁ, ମୁଁ ମନା କରୁନି, ଭୋଟ କେନ୍ଦ୍ରକୁ ଦୟାକରି ଆସି ସେଦିନ ଭୋଟଟି ଦେବେ। ଯଦି ଆମର ଗରିବ ଲୋକଟିଏ ଯେ କାମ କରୁଛି, ଯେ ଝୁଗି ଝୁପୁଡ଼ିରେ ରହୁଛି, ଯେ ଗ୍ରାମାଞ୍ଚଳରେ ରହୁଛି, ସେ ଯଦି ତାର ଅଧିକାରଟି, ଭୋଟ ଅଧିକାରଟି ବୁଝିପାରୁଛି, ତାହେଲେ ଶିକ୍ଷିତ ଲୋକଟିଏ ମଧ୍ୟ ମୁଁ ଅନୁରୋଧ କରେ, ଆପଣ ଭାଇ ଆସିବେ, ଭୋଟଟି କେନ୍ଦ୍ରରେ ଦିଅନ୍ତୁ। ଯାହାକୁ ଦିଅନ୍ତୁ ଆମର ମନା ନାହିଁ, ଭୋଟ ଦାନଟି ଆପଣ ନିଶ୍ଚିତ ଭାବରେ କରନ୍ତୁ। ଯୋଉଦିନ ସେଇଠି ହେଇଯାଇପାରିବ, ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଶିକ୍ଷିତ ଲୋକଟି ଆସି ଭାରତୀୟ ଜନତା ପାର୍ଟିକି, ମୋଦିଜୀକି ଭୋଟଟିଏ ଦେବ। ଏ ବିଶ୍ୱାସ ଆମର ଅଛି ନିଶ୍ଚିତ ଭାବରେ। ତେଣୁ ଆପଣ ମାନେ ଯେଉଁମାନେ ସାମାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଘର ଘର ବୁଲି ଆମେ ଗୋଟେ ଚିରିକୁଟିଏ ପହଞ୍ଚେଇବା। ମୁଁ ତାଙ୍କୁ
ତେବେ ଏଥର ଭୁବନେଶ୍ୱର ଉତ୍ତରରେ ପଦ୍ମ ଫୁଟିବା ନେଇ ବିଜେପି ଆଶା ବାନ୍ଧି ବସିଥିବା ବେଳେ ବିଜେଡିକୁ ଟକ୍କର ଦେବା ବି ଏତେ ସହଜ ହୋଇନପାରେ। ଖାଲି ନିର୍ବାଚନ ଫଳାଫଳକୁ ହିଁ ଅପେକ୍ଷା, ଯାହା ସ୍ଥିର କରିବ ଉତ୍ତର ଭୁବନେଶ୍ୱରର ସମ୍ରାଟ କିଏ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।